ହାଇ ଫ୍ରେଣ୍ଡସ୍, ସୁକି ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର କେତୋଟି ବଡ଼ ଖବର ଚାଲନ୍ତୁ ଜାଣିବା। ଏ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ନମ୍ବର 1ରେ 25,000 ବର୍ଷ ଧରି କନ୍ଦାଉଛି କରୋନା, କହିଲେ ବିଶେଷଜ୍ଞ। ପୃଥିବୀରେ ସମ୍ପ୍ରତି ଦେଖା ଦେଇଥିବା କରୋନା ମହାମାରୀ ନେଇ ଏକ ନୂଆ ଗବେଷଣା ରିପୋର୍ଟ ପ୍ରକାଶ ପାଇଛି। ରିପୋର୍ଟ ଉଲ୍ଲେଖ କରାଯାଇଛି ଯେ ଏବେ ନୁହେଁ, କରୋନା ମହାମାରୀ ଗତ 25 ବର୍ଷ ଧରି ମାନବ ସଭ୍ୟତାକୁ କନ୍ଦାଇଛି। ଏବେ କରୋନା ମହାମାରୀ ଯୋଗୁଁ ମାତ୍ର ଦେଢ଼ ବର୍ଷରେ ପୃଥିବୀରେ ମୃତ୍ୟୁ ସଂଖ୍ୟା 30 ଲକ୍ଷ ଟପିଥିବା ରିପୋର୍ଟରେ ଦର୍ଶାଯାଇଛି। ଆମେରିକାର ଆରିଜୋନା ବିଶ୍ୱବିଦ୍ୟାଳୟ ପକ୍ଷରୁ ହୋଇଥିବା ଏକ ଗବେଷଣାରୁ ଏହା ଜଣାପଡ଼ିଥିବା ସହକାରୀ ପ୍ରଫେସର ଡେଭିଡ୍ ଏନାର୍ଡ ସୂଚନା ଦେଇଛନ୍ତି। କରୋନା ଭୂତାଣୁ ଭିନ୍ନ ଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତିତ ମ୍ୟୁଟାଣ୍ଟରେ ସହଜରେ ପରିଣତ ହେଉଛି। ଫଳରେ ଗୋଟିଏ ମ୍ୟୁଟାଣ୍ଟ ପାଇଁ ଉପଯୋଗୀ ହେଉଥିବା ଚିକିତ୍ସା ପଦ୍ଧତି ତଥା ଔଷଧ ଅନ୍ୟ ମ୍ୟୁଟାଣ୍ଟ ଲାଗି ଅଦରକାରୀ ହୋଇ ପଡ଼ୁଥିବା ସେ କହିଛନ୍ତି। ନମ୍ବର 2, ମେ ମାସରେ 12 ଦିନ ବନ୍ଦ ରହିବ ସମସ୍ତ ବ୍ୟାଙ୍କ ସେବା। ମେ ମାସରେ ଯଦି ବ୍ୟାଙ୍କରେ କୌଣସି ଜରୁରୀ କାମ ଥାଏ, ତେବେ 3 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। କାରଣ ପ୍ରଥମ 2 ଦିନ ବ୍ୟାଙ୍କ ବନ୍ଦ ରହିବ। 1 ତାରିଖ ଶ୍ରମିକ ଦିବସ, ମେ ଡେ ଏବଂ 2 ତାରିଖ ରବିବାର ପଡ଼ୁଛି। ତେବେ ଏହି ମାସରେ ବ୍ୟାଙ୍କ ମୋଟ 12 ଦିନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ମେ ମାସର ପ୍ରଥମ 2 ଦିନ ବ୍ୟାଙ୍କ ବନ୍ଦ ରହିବା ପରେ 7 ତାରିଖରେ ଜମାତୁଲ ବିଦା, 8ରେ ଦ୍ୱିତୀୟ ଶନିବାର ଓ 9ରେ ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। 13 ତାରିଖରେ ଇଦ୍ ଉଲ୍ ଫିତର, 14ରେ ଇଦ୍ ଓ ଅକ୍ଷୟ ତୃତୀୟା ଏବଂ 16ରେ ରବିବାର, 22ରେ ଚତୁର୍ଥ ଶନିବାର ଓ 23ରେ ରବିବାର ଯୋଗୁଁ ବ୍ୟାଙ୍କ ଖୋଲିବ ନାହିଁ। ସେହିଭଳି 26 ତାରିଖରେ ବୁଧ ପୂର୍ଣ୍ଣିମା ଏବଂ 30ରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବା ପରିପ୍ରେକ୍ଷୀରେ ବ୍ୟାଙ୍କଗୁଡ଼ିକରେ କାରବାର ସମୟ 4 ଘଣ୍ଟାକୁ ସୀମିତ କରାଯାଇଛି। ବ୍ୟାଙ୍କିଂ ସମୟ ସକାଳ 10ଟା ଅପରାହ୍ନ 2ଟା ପର୍ଯ୍ୟନ୍ତ ହେବ ବୋଲି ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ପକ୍ଷରୁ ବ୍ୟାଙ୍କଗୁଡ଼ିକୁ ଚିଠି ଲେଖି କୁହାଯାଇଛି। ଅର୍ଥାତ୍ ଲୋକଙ୍କ ପାଇଁ ବ୍ୟାଙ୍କ କେବଳ 4 ଘଣ୍ଟା ଖୋଲା ରହିବ। କରୋନା ସ୍ଥିତି ସ୍ୱାଭାବିକ ନ ହେବା ପର୍ଯ୍ୟନ୍ତ ଏହି ମାର୍ଗଦର୍ଶିକା ପାଳନ କରାଯିବ। ଏହା ବ୍ୟତୀତ ସମସ୍ତ ବ୍ୟାଙ୍କ ଯେ କୌଣସି ପରିସ୍ଥିତିରେ ଅପରାହ୍ନ 4ଟା ସୁଦ୍ଧା ବନ୍ଦ ହୋଇଯିବା ଜରୁରୀ ବୋଲି କୁହାଯାଇଛି। କରୋନା କାଳରେ 50% କର୍ମଚାରୀ ବ୍ୟାଙ୍କ ଶାଖା ଆସି ସେବା ଯୋଗାଇବେ। ଆଗକୁ ଏହିଭଳି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର କରନ୍ତୁ। ଧନ୍ୟବାଦ।